ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଗୁରୁବାର। ତ ଆଜି ବହୁତ ଲେଟ୍ ହେଇଗଲାଣି, 12ଟା 12:30 ଖଣ୍ଡେ ହେଇଗଲାଣି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଏଇ ରୋଷେଇ କରୁଥିଲି। ଆଉ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ, ପ୍ଲେନ୍ ହିଁ ସବୁ ଭାତ, ଡାଲି, ଏମିତି ସବୁ ଭେଣ୍ଡି ଭଜା ଏମିତି ସବୁ ବନେଇଛି। ବନେଇ ସାରିଲିଣି, ଖାଲି ବାଇଗଣ ଟମାଟୋଟା ଭାଜୁଛି ତାକୁ। ଆଜି ତ ଗୁରୁବାର, ପୋଡ଼ି ହେବନି, ତ ସେ ଭାଜୁଛି, ଭାଜିକି ତାକୁ ମାନେ ଭର୍ତ୍ତା କରିବି ସେଇଟା। ଆଉ ମୋର ବି ଟିକେ ପଖାଳ ଖାଇବାକୁ ଆଜି ଇଚ୍ଛା ହେଉଛି, ତ ପଖାଳ ମୁଁ ଆଜି ଖାଇବି ଟିକେ। ଆଉ ସମସ୍ତଙ୍କ ପାଇଁ ଗରମ ଭାତ କରିଛି। ତ ଝିଅ ଶୋଇପଡ଼ିଲା। ଝିଅ ବି ବହୁତ ସକାଳୁ ଯେଉଁ କାନ୍ଦୁଛି ପ୍ରବଳ, ତ ତା ଇଏରେ ମାନେ କିଛି କାମ କରିବା ଭାରି କଷ୍ଟ। ତ ଏବେ ଏ ଝିଅକୁ ଶୋଇ ଦେଇକି ରୋଷେଇ କରିଥିଲି, ସରିଗଲାଣି ରୋଷେଇ ସବୁ। ଆଉ ଏବେ ମୁଁ ଖାଲି ବାଇଗଣ ଇଏ ବସେଇଛି, ଦେଖେ ପୁଣି ପୋଡ଼ି ପାଡ଼ିଯିବ। ଇଏ ହେଇ ଯାଇଥିଲେ ଆଜି ଯେଉଁ RT office ଯାଇଥିଲେ, ହେଇ ଏବେ ଫେରୁଛନ୍ତି। ହେଇଗଲା କାମ? ହେଇଗଲା, ହେଇଗଲା, ହଁ, କାମ ହେଇଯାଇଛି। ଆ ଓହୋ, ହଁ। ଆଜି ଏଇଗୁଡ଼ା ହେଇ ସବୁ ବନେଇଛି, ଦେଖନ୍ତୁ କ'ଣ ବନେଇ ସାରିଲିଣି। ଏଇ ଭାତ ହେଇଯାଇଛି ଭାତ। ଆଉ ଏଇଠି ଅଛି ଏଇଟା ହେଇ ବିରି ଭିଜେଇଛି। ଆଜି ଦହିବରା କରିବି ଭାବୁଥିଲି, ତ ବିରି ଭିଜେଇଛି। ଆଉ ଏଇଟା ହେଇ ଭେଣ୍ଡି ଆଳୁ ଭଜା, ଆଉ ଆଳୁ ଦୁଇଟା ଅଛି ତା ତଳେ, ଆଳୁ ଭର୍ତ୍ତା ଅଛି, ଆଳୁ ଭର୍ତ୍ତା କରିବି। ଆଉ ଏଇଟା ହେଇ ଡାଲି, ଆଉ ଏଇ ବାଇଗଣ ଟମାଟୋ ବି ଭାଜୁଛି, ତାକୁ ଭର୍ତ୍ତା କରିବି। ଆଉ ତ ଏଇ ଝିଅ ଶୋଇପଡ଼ିଛି, ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଣି ଝିଅ ଉଠିଲେ ସେ ଖାଇବ ଏଇଠି। ତ ଠିକ୍ ଅଛି, ମୁଁ ଯାଏ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଲଞ୍ଚ ଫଞ୍ଚ ଲଞ୍ଚ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଲଞ୍ଚ କରିବାକୁ ବସିଲୁ, ଆଉ ସେମାନେ ସବୁ ଗରମ ଭାତ ଖାଉଛନ୍ତି ଆଜି। ମୋର ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ, ତ ପଖାଳ ନେଇଛି। ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା ମିଶେଇକି, ଆଉ ଆମ୍ବ, ଭେଣ୍ଡି ଆଳୁ ଭଜା। ଆଉ କ'ଣ ଅଛି, ସେମାନଙ୍କର ଏକ୍ସଟ୍ରା ହେଲା ଡାଲି।
ଚାରିଆଡ଼େ ଲଗେଇଦବ, ସୋଫା ଉପରେ ଲଗାନା। ଫୁସୁ, ହଁ, ଲଗେଇଲେ ହାତ ମାରିଲେ ଲଗେଇବନି, ଲଗେଇବନି, ଲଗେଇଦବନି, ସେ ଲଗେଇଦବନି, ହାତ ମାରିଲେ ଲଗେଇଦବନି।
ନାଲିଟା ଦେଲୁ, ନାଲି ଯୋଉ ଖରାପଟା।
ଫୁସୁ, ତଳେ ତାକୁ, ତଳେ ବସା, ତଳେ ବସା, ତଳେ ବସା, ତଳେ ବସା।
ଏତେ ନାଇଁ ବାବା, ଚୁପ ସବୁଆଡ଼େ ମୂର୍ଖଟା ସୁଧୁରୁ, ଛାଡ଼ ହାତ ଦେ। ଏଇଠୁ ଦେବିନି କି ଲଗେଇଦେବିନି, ଦେବିନି କି ଲଗେଇଦେବିନି।
ଖାଲି
ତୋ ଦିଦି କି ମୋ ଦିଦି, ଦେଖିଆ କିଏ ଜିତିବ। କାନ୍ଦେ ପ୍ଲିଜ କ୍ୟାରି ନା ଦିଦିନି। ଯଦି ଦେବି ତୁ ହାତ ମାରିବୁନି, ହାତ ମାରିବୁ, ହାତ ମାରିଲେ ଦେବିନି, ହାତ ମାରିଲେ ଦେବି, ନ ହାତ ମାରିଲେ ଦେବି। ହଁ, ହାତ ମାରିନି, ଓଜି ମାସ ଲଗେଇଦେବ। ତୁ ହାତ ମାରି, you not suppose to touch all those things. ତୁ ଖାଲି ଦେଖିବୁ, ଏନ୍ଜୟ କରିବୁ, ରାଇଟ୍?
ତୁ ଏନ୍ଜୟ କର ଖାଲି, ହେଲା।
ଦେଖ ହାତ କେମିତି ସୁନ୍ଦର ଦେଖା, ପୁରା ଡବଲ କରି ଲଗେଇଦେ। ଆଉ ଯଦି ହାତ ମାରି ଟୋଟାଲ କିଛି ଲଗେଇଦେବି। ପୁଣି ଦେ, ଏଇଟା ସରିଲା, ଏଇଟା ଏଇଟା ଲଗେଇ ସାର। ନା ଗୋଡ଼ ନାଇଁ, ଏଇଟା ଲଗେଇ ସାର।
ଗୋଡ଼ ଦେଖେଇ ଦଉଛି।
ଲଗେଇ ସାର, ହଁ, ଲଗେଇଦେବି, ଲଗେଇ ସାର। ସରୁ, ଗୋଟେ ହାତ ସରୁ, ଶହେ ଧର, ହାଫ ପେସେନ୍ସ ସବୁ ଲଗା ହବ। ହଁ, ଲଗେଇଦେବି ରହ। ହଁ, ଏଇ ହାତ ପାଗଳ ହେଇଯିବ ତୋ ପାଇଁ କହୁଛନ୍ତି। ଦେଖିବୁ, ଦେଖ ଦେଖ, ତୋର ଯେମିତି ମୋର ସେମିତି, ଦେଖ ଦେଖ ଦେଖ।
ତା ହାତ ଦେଖିଲୁ ଦିଟା
କୋଉଟା ଭଲ ଦେଖାଯାଉଛି?
ଦେଖା, ହାତ ଦେଖା, ହାତ ଦେଖା।
ଦେଖ।
ହେଇ ଲୋ, ଫୁସୁ ହାତ କାଇଁ, କାଇଁ ଫୁସୁ ନେଲ ପଲିସ କାଇଁ? ହେଇ ତେଲ ଭଳିଆ କଣ ଲଗେଇଲୁଣି ସେଟା? ଦେଖ, ତେଲ ସେଟା, ତେଲ, ତେଲ ଭଳିଆ କଣ ଲଗେଇଲୁଣି? ଲଗାନ୍ତିନି। ଦେ ତାକୁ, ଦେ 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 ତାକୁ। ଫୁସୁ, ରହନି ରହନି, ମୁଁ ଦେଖିବାକୁ କଣ ଦୁଷ୍ଟ ହଉଛି। ତେଲ କଣ? ଆ କଣ ପାଦ ସେବା କରୁଛୁ ନା କଣ? ହଇ, ପାପାର ପାଦ ମୋଡ଼ି ଦଉଛୁ, ପାପାକୁ ମୋଡ଼ି ଦଉଛୁ, ପାପାକୁ ମୋଡ଼ି ଦଉଛୁ ନା କଣ? ଆ ହେଲୋ ବାପ, ବାପରେ, କେତେ କାମ। କଣ କରୁଛୁ ଫୁସୁରି, କଣ କରୁଛୁ?
ଟି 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 ଟି। ଥାଉ, ଛି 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 ଛି, ଗିଗି, ହାତ ଧୋଇ ଯା।
ତ ଏବେ ଆସିକି ହେଲାଣି 4:30, 5ଟା ହେଲାଣି ଆସିକି। ତ ଏଇ ଆମେ ଟିକେ ସମସ୍ତେ ବସିକି ଟିକେ ଗପୁଥିଲୁ। ଆଜି ଟିକେ ଅଫିସ୍, ଆଙ୍କର ତ ଆଜି ଅଫିସ୍ ଛୁଟି ଅଛି। ତ ଆଜି ବସିକି ସବୁ ଟିକେ କଥା ହେଉଥିଲୁ ଟିକେ। ତାପରେ ଏଇ ଯେଉଁ ମୁଭି ଗୋଟେ ଦେଖିଥିଲୁ। ବର୍ଷା ବି ଜୋର ଆଜି ଆସିଲାଣି କ'ଣ, ବର୍ଷା ହେଉଛି ଭାଇ, ଟିକେ ଟିକେ ବର୍ଷା ବି ହେଉଛି ଏବେ। ଆଉ ଖୁସ କହ ହାଏ ହାଏ ହାଏ, କହ ହାଏ, କହ ହାଏ, କହ ହାଏ ହାଏ। ତ ବର୍ଷା କେତେ ଜୋର ଆସିଲାଣି ଦେଖନ୍ତୁ, ବର୍ଷା ହେଉଛି ପୁରା ଟିକେ ଟିକେ, ଭଲସେ ଦେଖାଯାଉନି ବୋଧେ। ବର୍ଷା ଝାପ୍ ଝାପ୍ ହେଉଛି, ଥଣ୍ଡା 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 ପୁରା ଲାଗୁଛି କ୍ଲାଇମେଟଟା। ତ ଆଜି ସେଇ ଦହିବରା ଆଜି ଆଉ ଟିକେ 5ଟା ହେଇଗଲାଣି ତ ଏବେ ଯାଇକି ଟିକେ ବିରି ଫିରି ଭଲସେ, ଧଳା ବିରି ତ ଧୋଇବାକୁ ଏତେ ଇଏ ନାହିଁ, ଖାଲି ଧୋଇକି ବାଟିଦେବି ଭଲସେ। ବାଟିକି ତାପରେ 7ଟା 6ଟା ଖଣ୍ଡ ବେଳକୁ କରିବି ଯାଇକି, 6ଟା ବେଳକୁ। ଚାଲନ୍ତୁ ଏବେ ଆମେ ଦହିବରା ବନେଇ ନେବା। ତ ପ୍ରଥମେ ମୁଁ ବିରିକୁ 4-5 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇଲା ପରେ ଭଲସେ ଧୋଇକି ତା ଦେହରେ ସୁଜି ଗୋଳେଇକି ମାନେ 3-4 ଘଣ୍ଟା, 2 ଘଣ୍ଟା ଖଣ୍ଡେ ରଖିଦେଇଥିଲି। ତ ଏବେ ମୁଁ ବରା ଛାଣିବି। ତ ସେଥିରେ ମୁଁ ଟିକେ ସୋଡ଼ା, ଯେଉଁଟା ଖାଇବା ସୋଡ଼ା କୁହନ୍ତି, ସେଇଥିରୁ ଅଳ୍ପ, ମାନେ ଜଷ୍ଟ ଅଳ୍ପ ଆଡ଼୍ କରିବେ। ଆଉ ଲୁଣ ମାନେ ଯେତିକି ଟେଷ୍ଟ ଅନୁସାରେ ତାକୁ ଆଡ଼୍ କରିବେ। ଆଡ଼୍ କରିକି ମୁଁ ପିଆଜ ଫିଆଜ କିଛି ବି ଆଡ଼୍ କରୁନି, ସେଇଥିରେ ହିଁ ମୁଁ ଖାଲି ସେମିତି ପ୍ଲେନ୍ ସେଇ ମାନେ ବରାକୁ ମୁଁ ଛାଣି ନେବି ଭଲସେ। ଆଉ ଭଲସେ ଟିକେ ମିକ୍ସ କରିନେବେ ତାକୁ ହାତରେ। ତ ମୁଁ ପ୍ରଥମ ପ୍ରଥମ ଯେଉଁ ଭାରିଟା ମାନେ ଛାଣି ଭଲସେ ଇଏ କରିଦେଇଛି, ଛାଣି ନେଇଛି। ଆଉ ତାପରେ ସେ ଯେଉଁ ଗରମ ପାଣି ଟିକେ ନଖ ଉଷୁମ ପାଣି ରଖିଛି, ସେଇ ନଖ ଉଷୁମ ପାଣିରେ ଡାଇରେକ୍ଟ ମୁଁ ଛାଣିକି ସେଥିରେ ପକାଇଦେବି ସେତିକି। ବରା ଗୁଡ଼ା ଏମିତି ରାଉଣ୍ଡ ରାଉଣ୍ଡ ମାନେ ଫୁଟା କଲା ଭଳିଆ ମୁଁ ଛାଣିଛି, ମାନେ ଭଲସେ ହାତରେ ପାଣି ଲଗେଇକି ହିଁ ସେଟାକୁ ଛାଣି ହେବ। ଦେଖନ୍ତୁ ମୁଁ କେମିତି ଛାଣୁଛି। ତ ପ୍ରଥମେ ଟିକେ ହାତରେ ପାଣି ନେଇକି ତାକୁ ଏମିତି ଆଙ୍ଗୁଠିରେ ମାନେ ଚାପିକି ଟିକେ ଫୁଟା କରିଦେଇକି ଏମିତି ପକାଉଛି। ତ ସେମିତି ହିଁ ଛାଣିବେ। ଆଉ ଚାରିଆଡ଼ୁ ମାନେ ଯଦି ମାନେ ଖାଲି ସେମିତି ଫୁଟା ନ କରିକି ଛାଣିବେ ତ ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିବ, ଭିତରଟା ସିଝିବନି। ତ ଏମିତି କଲେ ବହୁତ ହି କ୍ରିସ୍ପି ହୁଏ ବରା। ତ ଏମିତି ଯେତେବେଳେ ବି ଛାଣିବେ ଏମିତି ଫୁଟା କରିକି ଟିକେ ଛାଣିବେ, ତ ଚାରିଆଡ଼କୁ ମାନେ ଲେୟାରଟା ଠିକ୍ ଯାଏ, ମାନେ ତା'ର ଯେଉଁଟା ନିଆଁ ମାନେ ଯେଉଁ ଉତ୍ତାପଟା ଠିକ୍ ଯାଏ, ତ ଭଲସେ ମାନେ କ୍ରିସ୍ପି ହୁଏ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ଛାଣିବେ, ପୁରା ହାଇରେ କରିବେନି, ଭିତର ଭିତର ହେଇନଥିବ କିନ୍ତୁ ବାହାରଟା ମାନେ ପୋଡ଼ିଯିବ। ତ ଏମିତି ହିଁ ଛାଣିବେ। ତାପରେ ଏପଟେ ମୁଁ ତରକାରୀ ଯେଉଁ ଆଳୁ ତରକାରୀ ବନେଇ ନେଉଛି, ସେପଟେ ମୋର ତ ବସିଛି ମାନେ ମୁଁ ବରା ଛାଣୁଛି, ଏପଟେ ଆଳୁ ତରକାରୀଟା ବନେଇ ନେଉଛି। ତ ଆଳୁ ତରକାରୀ ପାଇଁ ପ୍ରଥମେ ଫୁଟଣ ଫୁଟେଇଦେଲି, ଜିରା ଫୁଟେଇଲି, ସରି ଫୁଟଣ ଫୁଟେଇଲି, ତାପରେ ଶୁଖିଲା ଲଙ୍କା ଟିକେ ଆଡ଼୍ କଲି, ତାପରେ ପିଆଜ ଆଡ଼୍ କରୁଛି। ପିଆଜକୁ ଭଲସେ ଟିକେ ଭାଜି ନେବି। ଭାଜିଲା ପରେ ମୁଁ ଟମାଟୋ ଆଡ଼୍ କରିନେଲି, ଗୋଟେ ବଡ଼ ଟମାଟୋ ଆଡ଼୍ କଲି, ଟିକେ ଲୁଣ ଆଡ଼୍ କଲି। ତାପରେ ମୁଁ ହଳଦୀ ଲଙ୍କାଗୁଣ୍ଡ ବି ଆଡ଼୍ କରିନେବି। ଯେତିକି ଆପଣ ମାନେ ଲଙ୍କାଗୁଣ୍ଡ ଯେତିକି ଆପଣ ମାନେ ରାଗ ଖାଇବାକୁ ଭଲ ପାଆନ୍ତି ସେଇ ହିସାବରେ ହିଁ ଆଡ଼୍ କରିବେ। ତ ଏବେ ତାକୁ ଭଲସେ ଟିକେ ମିକ୍ସ କରିନେବି ସବୁ ଆଡ଼୍ କଲା ପରେ। ଏଇଟା ରୋଜି ହିଁ ବନଉଛି, ଆଳୁ ତରକାରୀ ରୋଜି ବନଉଛି, ତ ମୁଁ ଦହିବରା ବନେଇବି। ତ ସବୁ ଟିକେ ପାଣି ଦେଇକି ତାକୁ ଏମିତି ଟିକେ ମାନେ ସିଝିଲା ଭଳିଆ କରିଦେବି। ତ ଏବେ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିନେବି। ଭଲସେ ତାକୁ ମିକ୍ସ କରିକି ଟିକେ ଘୋଡ଼େଇକି ତାକୁ ଫୁଟିବା ପାଇଁ ଭଲସେ ମାନେ ଯେମିତି ମସଲା ଭଲସେ ହେଇଯିବ ତ ସେଭଳିଆ ପାଇଁ ଛାଡ଼ିଦେବି 5-10 ମିନିଟ୍ ପାଇଁ। ତ ଏବେ ମୁଁ ଫୁଟିଗଲା ପରେ ଆଉ ଟିକେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ଆଳୁକୁ ଆଡ଼୍ କରିଦେଇଛି। ତ ଆଳୁ ମାନେ ସିଝେଇ ଦେଇଥିଲି ଅଲରେଡ଼ି ଆଗରୁ। ତ ଏବେ ମୁଁ ମୋ ଦହିବରା ପାଇଁ ଦହିର ମାନେ ଇଏଟା ବନେଇ ଦେଉଛି। ତ ପ୍ରଥମେ ଦହିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା।
ତ ସେଥିରେ ମୁଁ ଗୋଟେ କଡ଼େଇ ନେଇଛି, ବଡ଼ କଡ଼େଇ, ତ ସେଇଥିରେ ମୁଁ ଆଡ଼୍ କରିଦେବି। ଆଉ ଟିକେ ପାଣି ବି ତା ଦେହରେ ଆଡ଼୍ କରିଦେଲି। ତ ଏବେ ତା ପାଇଁ ଯେଉଁ ମସଲା ଦରକାର, ତ ସେଇଟାକୁ ମୁଁ ତିଆରି କରିବି। ତା ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର ଆଉ ଅଦା ନେଇଛି। ଆକୁ ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବି ଆଉ ସେଇ ଯେଉଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ମୁଁ ଢାଳିଦେବି। ତ ସେଥିରେ ମୁଁ ଲୁଣ ପ୍ରଥମେ ଆଡ଼୍ କଲି ଆଉ ସେ ଯେଉଁଟା ମୁଁ ବାଟିକି ରଖିଥିଲି ସବୁର ଗ୍ରୀନ୍ ଯେଉଁ ମସଲା ଚଟଣିଟା, ତାକୁ ମୁଁ ଆଡ଼୍ କରିବି। ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବି। ମୁଁ ଦହିବରା ଛୁଙ୍କ ପାଇଁ ତ ତେଲ ଗରମ କରିଦେଇଥିଲି ଆଉ ଫୁଟଣ ଏବେ ଫୁଟେଇ ଦେଉଛି। ଆଉ ଟିକେ ସୋରିଷ ଅଧିକ ଆଡ଼୍ କରୁଛି। ଫୁଟଣରେ ମାନେ ଯେତିକି ସୋରିଷ ଥାଏ, ତାଠୁ ଟିକେ ଅଧିକ ଏକ୍ସଟ୍ରା ସୋରିଷ ମୁଁ ଆଡ଼୍ କଲି। ତ ଏବେ ମୁଁ ଶୁଖିଲା ଲଙ୍କା ଆଡ଼୍ କରି ନେଉଛି ଆଉ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରୁଛି, ଛିଡ଼େଇକି ଏମିତି ଆଡ଼୍ କରିନେବି। ଟିକେ ସମୟ ମିକ୍ସ କରିକି ତାପରେ ମୁଁ ସେ ଦହିରେ ଢାଳିଦେବି। ତ ଦହିକୁ ଭଲସେ ମିକ୍ସ କରି ନେଉଛି। ତ ଏବେ ମୁଁ ଯେଉଁ ବରାକୁ ଭିଜେଇକି ଯେଉଁ ଛାଣିକି ଏମିତି ରଖିଦେଇଥିଲି, ସେ ଯେଉଁ ଗରମ ପାଣିରେ ପଡ଼ିଲା ପରେ, ତାକୁ ମୁଁ ଭଲସେ ଏବେ ଆଡ଼୍ କରିଦେବି। ଦହିବରା ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାହେଉଛି ଆଉ ଆଳୁ ତରକାରୀ ବହୁତ ହି ଭଲ ଲାଗୁଥିଲା ଆଉ ବହୁତ ହି ଭଲ ଦେଖାଯାଉଥିଲା। ତ ପ୍ରିପେୟାର ହେଇଯାଇଛି ଆମର, ସମସ୍ତେ ଆମେ ଖାଇବାକୁ ବି ବସିଯାଇଛୁ।
ଏତିକି ଠିକ୍ ଅଛି। ତ ଏବେ ଆମେ ଡିନର ପାଇଁ ବସିଛୁ ଆଉ ଆଜି ତ ଦହିବରା ଆଉ ଆମର ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ ତରକାରୀଟା। ରୋଜି କରିଛି ଆଳୁ ତରକାରୀ ଆଉ ଦହିବରାଟା ମୁଁ କରିଛି। ରୋଜି କରିଛି ଆଳୁ ତରକାରୀ, ମୁଁ ଦହିବରା। ଆଉ ପିଣ୍ଟୁ ହଉଛନ୍ତି ପିଆଜ କାଟିଛନ୍ତି। ଆଉ ପିଆଜ ଆଉ କଣ କରିଛୁ? ପିଆଜ ଆଉ ସେ ଯୋଉ ବୁନ୍ଦି ବାହାର କରିଛନ୍ତି। ଆଉ ଏଇଟା ତା ସହିତ ଏଇଟା ଆମର ଅଛି ପିଆଜ ଆଉ ସେ ଯୋଉ କଣ ଆଳୁ ଭୁଜି, ଆଳୁ ଭୁଜି। ଆଉ ଇଏ ଖାଲି ଖାଉଛନ୍ତି। ଆଉ ଗୋଟେ କଣ, ଆଉ କଣ କରୁଥିଲେ? ଧଣିଆ ପତ୍ର କାଟୁଥିଲେ ନାଇଁ?
ପିଆଜ କାଟି।
ପିଆଜ ବି କାଟିଛ?
ତେଲ ଗରମ।
ପିଆଜ ବି କାଟିଛନ୍ତି ଆଉ ଧଣିଆ ପତ୍ର କାଟିଛି।
ତେଲ ଗରମ।
ହଉ, ଠିକ ଅଛି, ମୁଁ ଆମେ ଖାଇ ନେଉଛୁ ତାର। ଠିକ ଅଛି, ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ମୁଁ ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye. ତ ଆମେ ଖାଇବାଟା
ହେଇଗଲା। ଏ ପାଣି ଦେ, ପାଣି ଦେ, ପାଣି ଦେ।